ପ୍ଲିଜ୍ ଭାଇ, ତାଙ୍କୁ ଗୋଟେ ଚାନ୍ସ ଦେଇକି ଦେଖ।
ରିଷଭ, ତୁ କାଲି ଆରାଧ୍ୟାର ଇଣ୍ଟରଭ୍ୟୁ ରଖିଦେ।
ହେଲେ ମମି।
ହଁ ଭାଇ, ପ୍ଲିଜ୍ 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 ପ୍ଲିଜ୍, ଆରାଧ୍ୟାଙ୍କୁ ଗୋଟେ ଚାନ୍ସ ଦେ। ହଁ, ପ୍ଲିଜ୍ ଭାଇ, ପ୍ଲିଜ୍।
ସମସ୍ତେ ମୋତେ ଯେମିତି ସେଠି ରିକ୍ୱେଷ୍ଟ କରୁଥିଲେ ଆଉ ତମେ ଯେମିତି କାନ୍ଦୁଥିଲ, ତମ କୋହ ଦେଖିକି ମୁଁ ବେଶୀ ଇମୋସନାଲ ହେଇଗଲି। ଆଉ ମମି, ତମେ କ'ଣ ଭୁଲିଗଲ ସାଇଲି କେତେ ଜିଦିଆ? ଆରେ ସେ ଥରଟିଏ ବି ଆମ କାହା କଥା ଶୁଣିଥିଲା ନାଇଁ, ବରଂ ସେ ନିଜ ଇଚ୍ଛା ଆଉ ନିଜ ଖୁସିକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲା। ଆମ ଘରର ମାନ ସମ୍ମାନକୁ ମାଟିରେ ମିଶେଇକି ସେ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲି ଯାଇଥିଲା। ଖାସ୍ ତା ପାଇଁ ଆମକୁ କେତେ କଥା ଶୁଣିବାକୁ ପଡ଼ିଲା।
ରିଷଭ, ସେ ପୁରୁଣା କଥାକୁ ବାରମ୍ବାର ଘୋଷି ହେଲେ କ'ଣ ଲାଭ ମିଳିବ? ଆଁ? ସେ ଦିନ କ'ଣ ଫେରି ଆସିବ? ଏ କଥାକୁ 3 ବର୍ଷ ବିତିଗଲାଣି। ତା ଛଡ଼ା ସାଇଲି ତତେ ଭୁଲ ମାଗିଲା, ତୁ ସେ କଥାକୁ ଭୁଲିଯା। ଆଉ ତତେ ଯଦି କାହା ଭୁଲ ଧରିବାର ଅଛି, କାହା ଉପରେ ଦୋଷ ଲଦିବାର ଅଛି, ତାହେଲେ ତୁ ଜଣଙ୍କ କଥା ଭୁଲି ଯାଉଛୁ।
କିଏ?
ଆରାଧ୍ୟା।
ଆରାଧ୍ୟା?
ହଁ, ଆରାଧ୍ୟା। ଖାସ୍ ତାରି ପାଇଁ ମୋ 3 ବୋହୂ ଗୁଡ଼ାକ ମୁହଁ ବଢ଼ା ହେଇଗଲେଣି। ମିଛ କହିକି ଘରୁ ବାହାରକୁ ଗଲେ, ତା ଛଡ଼ା ବାହାରେ ଯାଇକି ଏତେ ବଡ଼ କାଣ୍ଡ କାରନାମା କଲେ। ଏସବୁ ପାଇଁ ସେ ଆରାଧ୍ୟା ହିଁ ଦାୟୀ।
ତମେ ଠିକ୍ କହିଛ ମମି। କେବଳ ଆରାଧ୍ୟାଙ୍କ ପାଇଁ ଏମାନେ ସମସ୍ତେ ବିଗିଡ଼ି ସାରିଲେଣି। ନିଜ ମନ ଇଚ୍ଛା କାହାକୁ କିଛି ନ କହି କାମ କରୁଛନ୍ତି। ମମି, ରୋହିଣୀ ଆଉ କଲ୍ୟାଣୀଙ୍କୁ ତ ମୁଁ କଣ୍ଟ୍ରୋଲ କରିଦେବି, ଆଉ ଆରୋହୀଙ୍କୁ ବି ବୁଝେଇକି ରଖି ହେଇଯିବ। ହେଲେ ଆରାଧ୍ୟା ଏତେ ସହଜରେ ହାତ ମୁଠାକୁ ଆସିବେନି ମମି। ଏ ଦେଖୁନ, ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଦେବା ପାଇଁ ଆମକୁ କେମିତି ନାକେଦମ କରିସାରିଲେଣି।
ହଁ, ତୁ ଠିକ୍ କହୁଛୁ। ଆରାଧ୍ୟା ନିଜକୁ ନିଜେ ଘରର ମୁରବୀ ବୋଲି ଭାବିଲାଣି, ଆଉ ଯାହା ଇଚ୍ଛା ହଉଛି ସେଇଆ କରିଯାଉଛି।
ମମି, ମୁଁ ବାସ୍ ଏତିକି ଚାହୁଁଛି ଯେ ତାଙ୍କୁ ଦେଖିକି ସାଇଲି ବିଗିଡ଼ି ନ ଯାଉ, ଆରାଧ୍ୟାଙ୍କ କଥାରେ ପଡ଼ିକି ସିଏ ଜିଦ୍ ନ ଧରୁ। ଆଉ ଏମିତିରେ ବି ତାର ମଡ଼ର୍ଣ୍ଣ ଚିନ୍ତାଧାରା, ଆଉ ସେ ଯଦି ଆରାଧ୍ୟାଙ୍କ କଥାରେ ପଡ଼ିକି ଜିଦି କରିବ ତାହେଲେ ମୋ ପାଇଁ ପ୍ରୋବ୍ଲେମ୍ ହେଇଯିବ।
ତୁ ଜମା ବି ବ୍ୟସ୍ତ ହନା। ସାଇଲିକୁ ମୁଁ ଆରାଧ୍ୟା ଠାରୁ ଦୂରେଇ ରଖିବି, ମୋ ଝିଅକୁ ମୁଁ ମୋ ପାଖରେ ରଖିବି।
ରିଷଭ ଭାଇ, ରିଷଭ ଭାଇ, ରିଷଭ ଭାଇ, ମୁଁ ତୋତେ ଘର ସାରା ଖୋଜି ସାରିଲିଣି, ଆଉ ତୁ ଏଠି ମମି ସାଙ୍ଗରେ ଗପୁଛୁ।
ଟଙ୍କା ଦରକାର? ର ଦଉଛି।
ନା ଭାଇ, ମତେ ଟଙ୍କା ଦରକାର ନାହିଁ। ମୋର ଗୋଟେ ରିକ୍ୱେଷ୍ଟ ଥିଲା, ମତେ ଗୋଟେ ପରମିସନ୍ ଦରକାର।
ପରମିସନ୍ କ'ଣ ପାଇଁ?
ଭାଇ, ତୁ ତ ମତେ ଜବ୍ ଦେଇଦେଲୁ, ହେଲେ ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ହେଇପାରିଲାନି। ମୁଁ ଚାହୁଁଛି ତୁ ତାଙ୍କ ଇଣ୍ଟରଭ୍ୟୁ ପାଇଁ ଆଉ ଗୋଟେ ଚାନ୍ସ ଦେ।
ନାଇଁ, ଆରାଧ୍ୟା ତାଙ୍କ କାମ ପାଇଁ ସିରିୟସ୍ ହିଁ ନାହାନ୍ତି।
ଅଛନ୍ତି ଭାଇ, ତୁ ତାଙ୍କୁ ଭୁଲ ବୁଝୁଛୁ। ସେଦିନ ସିଏ କିଡନାପରକୁ ଖୋଜିବା ପାଇଁ ଯାଇଥିଲେ, ସେଇଥିପାଇଁ ସେ ଇଣ୍ଟରଭ୍ୟୁକୁ ଆସିପାରିଲେନି ଆଉ ସେ ତାଙ୍କ ଚାନ୍ସ ମିସ୍ କରିଦେଲେ। ହେଲେ ଦେଖିଲୁ, ସେଇଥିପାଇଁ ଆମକୁ ଶୈଳୀ ମିଳିଗଲା, କେତେ ଭଲ ହେଲା କହିଲୁ। ପ୍ଲିଜ୍ ଭାଇ, ତାଙ୍କୁ ଗୋଟେ ଚାନ୍ସ ଦେଇକି ଦେଖ।
ରିଷଭ, ତୁ କାଲି ଆରାଧ୍ୟାର ଇଣ୍ଟରଭ୍ୟୁ ରଖିଦେ।
ହେଲେ ମମି।
ହଁ ଭାଇ, ପ୍ଲିଜ୍ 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 ପ୍ଲିଜ୍, ଆରାଧ୍ୟାଙ୍କୁ ଗୋଟେ ଚାନ୍ସ ଦେ। ହଁ, ପ୍ଲିଜ୍ ଭାଇ, ପ୍ଲିଜ୍।
ଠିକ୍ ଅଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।